ଏକାଥରେ କେତେ ଝିଅଙ୍କୁ ପଟେଇ ପାରୁଥିଲେ ଆପଣ?
100 ପରେ। କାହିଁ ମୁଁ ଏତେ କହୁନି, ବୟସ ଥିଲା।
100 ପରେ। ଥୁରୁ ଥୁରୁ ହଉଥିବ ଆଈ ଶୁଣିକି ଘରେ ଅଜା ବୟସ ଥିଲାବେଳେ ପଟଉଥିଲେ 100 ପରେ। ଭାଗ୍ୟ ଭଲ ଯଖପୁର ଗ୍ରାମରେ କାହାର ହଉନି ଗଣ୍ଡଗୋଳ, କାହାର ଚିକେନ ଝୋଳ କାହାର ମଟନ ଝୋଳ। ସେ ହେଉଛି ଖାଇ ଖାଇ ଥକିଗଲାଣି, କେତେ କଣ ଖାଇବ? ସେ ଗୋଟେ ଆସନ ତ ହଜମ କରୁଛି ଗୋଟେ। ହଁ, ଧନ ଧନ, ଚଲା ଚଲା ଚଲା। ଦୁଆରେ ତୋର ଯୋଗୀ ହୋଇଛି ଠିଆ, କହିବୁ କିବାରେ ଭୋଟ କୋଉଠି ହବଲ ଦିଆ। ତମେ ଝାଡ଼ା ଗଲା ପରେ ତମେ ପଛ ଧୋଇଦବ, ତ ଚୁଟି କାଢ। ଆଉ ସେବା କଣ ମତେ କହ, ସେବା କଣ ମତେ କହ, କହ ଭାଇ, କଣ କହ ଭାଇ, କହ କହ, ବତା ବତା ବତା, ସେବା କ୍ୟା ହେ, ବତା, ସେବା କଣ ମତେ କହ ଭାଇ। ମତେ ଆଜି ଯିବିନି ତମ ଗାଁରୁ ଆଜି। ସେବା କଣ ମତେ କହ ଆଜି, ସେବା କଣ? ତମ ଘର ଝାଡୁ କରିବା ଆସିକି ତା କହ ଭାଇ, ଆଉ ସେବା କଣ ଭାଇ, ସେଇ ସେବାଟା କଣ ମତେ କହ ଭାଇ, ମତେ ସେବା।
ସେବା ମାନେ ଲୋକଙ୍କ ସେବା କରିବା, ରାସ୍ତାଘାଟ।
ରାସ୍ତାଘାଟ କରିବ। ଠିକ ଠିକ ସବୁ ଦେଖାଏ, ଖବର ଦିଏ ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ତେବେ ଏଠି କଣ ହେଇଛି? ଏଠି ନିଆଁ ଲାଗିଥିଲା, ଲିଭି ଯାଇଛି ନା ଆଉ ଥରେ ନିଆଁ ଲାଗିପାରେ? ହେଇପାରେ ଏଠି ନିଆଁ କୁହୁଳି ପାରେ, ଆକୁ କୁହାଯାଏ କୁହୁଳା ନିଆଁ। ତେଣୁ ଏଠି ବାହାରୁଛି ଧୂଆଁ। ଏମିତି ଅନେକ କିଛି ଏଠି ହବ, ଏଠି ହବ ଯେ ଏଠି ମୁଁ କାହିଁ ଯାତ୍ରା କରୁଛି? ଆରେ ମୁଁ ପୁରା ଆଣିଛି ନ୍ୟୁଜ୍ 8ର ପଞ୍ଚାୟତ ଏକ୍ସପ୍ରେସ, ତ ମୁଁ ମୋ କାମରେ ଫୋକସ୍ କରେ ନା ଭାଇ। ତୁ କୁହୁଳା ନ କୁହୁଳା ଯା ତୋ ଇଚ୍ଛା। ଆରେ ୟାର, ମୋ ହେଡ଼େକ୍ ଦେଲାଣି ମୋତେ। ମୁଁ ବେଳେବେଳେ କନଫ୍ୟୁଜନ୍ କରୁଛି କ'ଣ ଏଠି ମୁଁ ହେଲେ ମୁଁ ଅଛି କୋଉଠି ଏବେ? ଗୋଟେ ପୁରୁଣା ଗାଡ଼ି ଗୋଟେ ଥୁଆ ହେଇଛି ଭାଇ, ପୁରୁଣା ଗାଡ଼ି ଲାଗୁଛି ଇଂରେଜ ଜମାନାରେ ବୋଧେ। ଆରେ ପଦନା ଭାଇ, ପଦନା ଭାଇ, ତୋ ଛାଡ଼ି କୁଆଡ଼େ ପଳଉଛୁ ଭାଇ ମୋର?
ଆଜ୍ଞା। ଆଜ୍ଞା।
କଣ ଭାଇ ମୋର, ମୁଁ ନୂଆ ଲୋକ ଭାଇ ଏଠିକାର। ଆଚ୍ଛା, ମୋତେ କହିଲେ ଆମେ କୋଉଠି ଅଛନ୍ତି ଏବେ?
ଆଜି ଆମେ ଯଖପୁରାରେ ବର୍ତ୍ତମାନ ଅଛନ୍ତି। ଯଖପୁରା ଯେଉଁଟାକି ଦାନଗଦି ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, 10 ନମ୍ବର ଜୋନ୍ରେ ଅଛନ୍ତି।
ଏଠି ସବୁ ଓକେ ଓକେ ଅଛି?
ହଁ, ଏଠି।
ଆଚ୍ଛା, ଏଠି ତମେ ଶୁଣିଛ କି ସାଇବା ଭିତରେ ଏମିତିଆ ଦଳ ଦେଇକି ଟେନସନ୍ ଅଛି କି, ଏ ବିଜେପି ବାଲା, ସେ ବିଜେଡି ବାଲା, କଂଗ୍ରେସ, ଏମିତି ଅଛି କି?
ନା, ଏଠି କ'ଣ କି ଆଜ୍ଞା, ଟକରା ଟକରି ପରିସ୍ଥିତି ହୁଏ, କିନ୍ତୁ କେବେ ଝଗଡ଼ା ହେଇନି। ଆମ ଦେଖିବାରେ ଝଗଡ଼ା ହେଇନି।
ମାନେ ଏମିତି ମାରିଦେବି, ହଁ ହଁ ହଁ, କିନ୍ତୁ ପଛକୁ ପଳେଇ ଆସିଛନ୍ତି, ଆଗକୁ ଯାଇନି।
ହଁ। ହଁ, ମାନେ ସେମିତି ଭାଇଚାରା ଅଛି।
ବାସ୍, ଆମେ ସେ ଆଶା କରୁଛୁ ଯେ ବର୍ତ୍ତମାନ ସମୟରେ ଯାହା ବି ହଉ ଭାଇଚାରାଟା ସବୁବେଳେ ରହୁ ବିଜୟ ହେଲା।
ଆଜ୍ଞା ଆଜ୍ଞା।
ଚାଲନ୍ତୁ, ଆମେ ତାହେଲେ ମାଡ଼ିଯିବା ଆଗକୁ। ହଉନି କିଛି ବ୍ୟସ୍ତ ହଉନି ବାପା, ସବୁ ଭଲ ଚାଲିଛି। ଦେହ ପା କେମିତି ଅଛି?
ଭଲ ଅଛି।
ଆଉ ରୋଷେଇ ଆଜି କ'ଣ ହେଇଛି?
ରୋଷେଇ ହେଇଛି, ମଟନ୍ ହେଇଛି।
ଆଉ ପୁଣି କ'ଣ ଏତେ କଥା? ଆଉ ତୁ ଯୋଉ କହିପାରିବିନି, କ'ଣ କହିପାରିବିନି? ତମ ଘରେ କ'ଣ ହେଇଛି ଆଜି?
ଆମର ଚିକେନ ହେଇଛି।
ଚିକେନ। ତମର କ'ଣ ଝିଅ?
ଚିକେନ।
ଚିକେନ ଝୋଳ। ଭାଗ୍ୟ ଭଲ ଯଖପୁର ଗ୍ରାମରେ କାହାର ହଉନି ଗଣ୍ଡଗୋଳ, କାହାର ଚିକେନ ଝୋଳ, କାହାର ମଟନ ଝୋଳ।
ହଁ।
ଆଚ୍ଛା,
ଖାଇକି ଶାନ୍ତିରେ ଆମେ ରହୁଛୁ ଆଉ।
ଟେନସନ୍ ନାହିଁ କିଛି।
ନାଇଁ।
ଆଚ୍ଛା, ଆମର ଯୋଉ ଭୋଟ ଫୋଟ ତମେ ଦିଅ ନା?
ହଁ।
ଲାଭ କ'ଣ ଅଛି ଭୋଟ ଦେଲେ?
ରାସ୍ତାଘାଟ କାମ କରିମୁ, ଘରେ ଘରେ କାହା ଦେହ ପା, ଗରିବ ଲୋକଙ୍କର ଦେହ ପା ଭଲ ମନ୍ଦ ତାକୁ ସାହାଯ୍ୟ କରିମୁ।
ହେଲେ ବାহ, ବଢ଼ିଆ। ଆଉ ତମ ଘରେ କି ବୁଢ଼ା ଲୋକ ଅଛନ୍ତି, ଭତ୍ତା ଫତ୍ତା ପାଉଛନ୍ତି?
ନା, ଆମର କେହି ପାଇନାହାନ୍ତି ଭତ୍ତା ଫତ୍ତା।
ନା ପାଇନାହାନ୍ତି?
ପାଇନାହାନ୍ତି ନା। ଆମେ କିଛି ପାଇନୁ।
ଘର ଫର କିଛି ପାଇନ?
ନା, ଆମର ଏଇ ଚାଳ ଘର ଅଛି, ଆମର ପାଇନୁ ସୁବିଧା କିଛି ଆଉ।
ଝିଅ ଲୋ, ତୁ ଭୋଟ କାହିଁ ଦଉଛୁ ମା?
ଭୋଟ ମୁଁ ଚାହୁଁଛି ଆମ ଗାଁର ଉନ୍ନତି ହଉ।
ହଁ
ଆମ ଗାଁ ଯେଉଁ ଲୋକମାନେ ଅଛନ୍ତି ସୁବିଧା ପାଉନାହାନ୍ତି, ସେମାନେ କିଛି ସୁବିଧା ପାଆନ୍ତୁ, ଆମ ଗାଁ ଆଗକୁ ଯାଉ, ଗାଁର ଉନ୍ନତି ହଉ।
ହୁଁ ହୁଁ ହଁ। ଆଚ୍ଛା ଝିଅ, ତୋର ମନରେ ଆସୁନି ମା ଯେ ଏତେ ଲୋକ ନାରୀ ମାନେ ଠିଆ ହଉଛନ୍ତି, ମୁଁ ବି ଟିକେ ଇଲେକ୍ସନ୍ ଠିଆ ହୁଅନ୍ତି, ମୁଁ ବି ନାରୀ ନେତ୍ରୀ ହୁଅନ୍ତି, ହଉଛି କି ମା?
ହଁ, ଇଚ୍ଛା ଅଛି ନା।
ହୁଁ।
ତ ଏବେ ଟିକେ ଇଏ ମାନେ ବୟସ ଯେହେତୁ ହେଇନି, ତ ଆମେ ଆଗକୁ କେତେ ଚାହିଁ ଯାଉ ଯିବାକୁ ଚାହୁଁନୁ, ବୟସ ହେଲେ ଆମ।
ଆଚ୍ଛା ମା, ତୁ କ'ଣ ଲକ୍ଷ୍ୟ କରୁଛୁ କହିଲୁ ମା, ଯୋଉ ନେତା ହେବା ପାଇଁ ହେଲେ କ'ଣ ଦରକାର? ତତେ ପାଠ ଦରକାର, ଜ୍ଞାନ ଦରକାର, ନା ଟଙ୍କା ଫଙ୍କା ଥିବ, ପୁରା ଗୁଣ୍ଡା ଥିବ?
ନାଇଁ, ଫାଷ୍ଟ ହେଉଛି ଜ୍ଞାନ ଦରକାର, ଲୋକମାନଙ୍କୁ ସାହାଯ୍ୟ କେମିତି ପାଇବେ ଲୋକମାନେ ସେଇଟା ଦରକାର, ଆଉ ହେଉଛି ଗାଁର ଉନ୍ନତି କେମିତି ହେବ, ସେଇଟା ହେଲେ ଆମେ ରାଜନୀତିରେ ଆଗକୁ ଉନ୍ନତି କରିପାରିବୁ।
ହୁଁ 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 ହୁଁ। ଦେଖିଲେ କ'ଣ ଶୁଣୁ ଝିଅ, କ'ଣ ଶୁଣୁଛନ୍ତି ତ? ଆରେ ଟେନସନ୍ ନାହିଁ, ଆଉ ଜନତା ବିଷୟରେ ଆପଣ ଯାହାକୁ ବି ଖିଆପିଆ କରନ୍ତୁ, ଠିକ୍ ଜାଗାରେ ଭୋଟ ଦିଅ, ଯେମିତି କହିଲେ ଆମ ସୁନା କି ଝିଅ ମନେ ରହିଲା ଠିକ୍। ଆଇ ମୁଁ ସେତେବେଳେ କହୁଛି ଆଇ କୁଆଡ଼େ ଗଲେ? ଗାଁକୁ ଯିବ, ଆଇକି ନ ଦେଖିଲେ ଲାଭ ଅଛି ନା? ଆଇ ମୋତେ ଚିହ୍ନି ପାରୁଛ? ମୁଁ ଆସିଥିଲି ତମ ଗାଁରୁ ଛୋଟବେଳେ ଆସିଥିଲି, ୟା ବେଳେ ହେଇଥିଲି, ମନେ ପଡୁଛି? ମୋତେ କାଖେଇ ବୁଲୁଥିଲ, ମନେ ପଡୁନି?
ଆମେ ଦେଖିବାନି।
ରାଉରକେଲା ଆସିଥିଲି, ରାଉରକେଲାରୁ ମନେ ପଡ଼ିଲା? ଆଇ ବେଶୀ ମନେ ପକେଇଲେ ପୁଣି ମୁଣ୍ଡ ଖରାପ ହେଇଯିବ। ଆଚ୍ଛା ଆଇ, ତ ଭୋଟ ଫାଟ ଦଉଛ ନା?
ହଁ, ଭୋଟ ଦେବୁ।
କାହିଁ ଦେବ ଭୋଟ, ଲାଭ କ'ଣ ଅଛି?
ଭୋଟ ଲାଭ ନାହିଁ। ଆମେ ଯେହେତୁ ଜଣେ ଭୋଟ ଦାତା, ଲାଭ ନାହିଁ କେମିତି?
ହୁଁ ହୁଁ। ଗାଁର ଉନ୍ନତି ହେଉଛି?
ଆମ ଦେଶ ଯେମିତି ସୁରକ୍ଷିତ ହେଇକି ରହିବ ଲୋକ।
ହଁ, ରାସ୍ତାଘାଟ ହେଉଛି ସବୁ ତମ?
ହଁ, ରାସ୍ତାଘାଟ ହେଉଛି, ପୋଖରୀ, ଯାହା ସବୁ ଆମ ଗାଁରେ ଯଖପୁରାରେ ବହୁତ ଉନ୍ନତି।
ଆଚ୍ଛା ଆଚ୍ଛା, ମୁଁ କ'ଣ କହୁଥିଲି ଆଈ, ଅଜା ପାଉଛନ୍ତି ଭତ୍ତା ଫତ୍ତା ପାଉଛନ୍ତି?
ହଁ ହଁ ହଁ, ଭତ୍ତା ପାଇଲିଣି।
ତମେ ପାଉଛ?
ହଁ, ମୁଁ ପାଇଲିଣି, ମୋର ସେ ହେଲା।
କେତେ ଟଙ୍କା?
500 ଟଙ୍କା। ହଁ, ନା ନା, ବଢ଼ାନ୍ତୁନି।
ମାନେ ଆଉ ଟିକେ ବଢ଼େଇଲେ ହୁଅନ୍ତା କି? ଆଉ 500
ସମସ୍ତଙ୍କ ପାଇଁ ଯେତିକି ହବ, ଆମ ପାଇଁ ସେତିକି ହବ, ଭଲ।
ଦିନକୁ ଦିନ ବଢ଼ିବ ନା, ବଜାର ରେଟ୍ ବଢ଼ୁଛି।
ହଁ, ବଢ଼ୁ ଆମର ରେଟ୍।
ଆଉ ତ କେତେ 500 1000 କେତେ କରିଦେବା କହୁନା?
ନା, 1000 ଆପଣ ଯଦି ସମସ୍ତଙ୍କ ପାଇଁ ଯାହା କରିବେ, ଆମ ପାଇଁ
ସମସ୍ୟା ତ କେତେ ହେଲେ ଭଲ ହବ? ସମସ୍ତଙ୍କ ପାଇଁ କେତେ ହେଲେ ଭଲ ହବ?
ନା, ମୁଁ କିଛି କହିପାରିବିନି ସେ ବିଷୟରେ। ଲୋକ ବି ଚାହିଁବେ 5000 ହେଲେ।
ଭୋଟ ଗୁଡ଼ାକ ଯୋଉ ତମେ ଭତ୍ତା ପାଇଁ ଯାଉଛ ସେଠିକି, ତମ ଆକାଉଣ୍ଟକୁ ପଳେଇ ଆସୁଛି?
ହଁ।
ଆକାଉଣ୍ଟକୁ ପଳେଇ ଆସୁଛି।
ଆକାଉଣ୍ଟକୁ ନ ଆସିଲେ ଆମ ହାତେ ହାତେ ଦଉଛନ୍ତି, କିଛି ଅସୁବିଧା ନାହିଁ।
ତମେ କୋଉ ଗାଁ ଝିଅ ଆଇ?
ମୁଁ ଗଡ଼ମଧୁପୁର ଝିଅ।
ତ ଏଇଟା ବୋହୁ?
ହୁଁ।
ପୁଅ ଝିଅ କେତେ?
ପୁଅ ଝିଅ ତିନୋଟି।
ତିନୋଟି ପୁଅ ଝିଅ। ଅଜା ତମେ ଏତେ ଭଲ ପାଆନ୍ତିନି ବୋଧେ? ତିନିଟା ପୁଅ ଝିଅ କ'ଣ?
ଅଜା ଭଲ ତିନିଟା, ଦିଟା ଝିଅ ହେଇଗଲେ, ତାପରେ ପୁଅ ଏଇ ବିଷୟରେ।
କମ ସେ କମ 8-10ଟା ପୁଅ ଝିଅ ହେଇଥିଲେ ଲାଗିଥାନ୍ତା ବହୁତ ଭଲ ପାଆନ୍ତି ତମକୁ ବୋଲି।
ମୁଣ୍ଡ ରହିବ ତ।
ଏ ମାଲୋ, ଯାଅ ଯା, ଠିକ।
ପିଲାମାନଙ୍କୁ ମଣିଷ କରିବାକୁ।
ଠିକ ସମୟରେ ଫ୍ୟାମିଲି ପ୍ଲାନିଂ କରିଥିଲେ ତାହେଲେ, ନାଇଁ କି? ଯାହା ହଉ, ତମେ ସେୟା କହୁଛ ଯେ ସମସ୍ତେ ଭୋଟ ଠିକ ଲୋକକୁ ଦିଅନ୍ତୁ। ଆଉ ମୁଁ ଶୁଣୁଛି ଗାଁରେ ଟୋକା ଟୋକା ଛଡ଼ା ଖାଲି ମଦ ମାଂସ ଖାଇ ଭୋଟ ଦଉଛନ୍ତି ବୋଲି।
ସେଗୁଡ଼ା କ'ଣ ଭଲ ନୀତି? ଭଲ ନୁହଁ। ମାଡ଼ଗୋଳ ଗଣ୍ଡଗୋଳ ଏ ପୁରୀ ଜିଲ୍ଲାରେ ହେଇଛି, 30 ଜଣ ଲୋକ ବାଡ଼ା ପିଟିଆ ହେଇଚିନି। କ'ଣ ଲାଭ କ'ଣ ପାଉଚୁନି? ଭୋଟ ତ ଭୋଟ ପାଇବେ। ଆମେ ଜଣଙ୍କୁ ଠିଆ କରିଛେ, ଭୋଟ ଦେଇକି ତାକୁ ଯୋଉ
ନେତାମାନେ ତାଙ୍କର ଭିତରେ ଭିତରେ, ମାନେ ନେତାମାନେ ଲଢୁଛନ୍ତି ଇଲେକ୍ସନ, ହଉଛନ୍ତି ହରାହରି, ବିଚାରା ନିରୀହ ଜନତା ହଉଛନ୍ତି ମରାମରି, ଲାଭ କ'ଣ ଅଛି?
ନା।
ମୋ ନାଁ ରବିନାରାୟଣ ସାମଲ।
ବାহ।
ଯଖପୁରା ଗ୍ରାମର।
କେତେ ସୁନ୍ଦର।
ଆମର ଯୁବ ଯିଏ ଛିଡ଼ା ହେଇଛନ୍ତି।
ସିଏ ଠିଆ ଛାଡ଼ ଭାଇ, ଆପଣ ଜଣେ ଯୁବ ସମାଜ, ଆପଣ କାହିଁ ଇଲେକ୍ସନ ଠିଆ, ତାକୁ କାହିଁ ଠିଆ କଲେ?
ଯେହେତୁ ଯୁବକ ସିଏ ଲୋକମାନଙ୍କର କଥା ବେଶୀ ବୁଝିପାରିବ ଏବଂ ଲୋକମାନଙ୍କୁ ସହଯୋଗ ଏବଂ ଏ ପଞ୍ଚାୟତର ଉନ୍ନତି ପାଇଁ ଉଦ୍ଦିଷ୍ଟ ବୋଲି ଆମେ ଚିନ୍ତା କରୁଛୁ।
ବିରୋଧୀମାନେ କହୁଛନ୍ତି ଆଜିକାଲି ଯୁବକମାନେ, ଆପଣଙ୍କ ଯୁବକମାନେ ଖାଲି ମଦ ମାଂସ ଖାଇ ଭୋଟ ଦଉଛନ୍ତି ବୋଲି ଭୋଟ ଇଆଡ଼େ ହେଇଯିବ। ସତ କଥା ଏଇଟା?
ନା, ମିଛ କଥା। ଲୋକମାନେ ବର୍ତ୍ତମାନ ସଚେତନ ହେଇଗଲେଣି, ଚିନ୍ତା କଲେଣି, ଦେଖିଲେଣି ଯେ କିଏ ଯଖପୁରାର ଉନ୍ନତି ପାଇଁ ଶତ ପ୍ରତିଷ୍ଠିତ ଅଛି ଏବଂ କିଏ କରିପାରିବ ଏବଂ ଉପରୁ କାହାର ସାହାଯ୍ୟ ମିଳିପାରିବ, କିଏ ଉପରୁ ସାହାଯ୍ୟ ଆଣି ଗ୍ରାମର ଉନ୍ନତି କରିପାରିବ।
ଆଗରୁ ଟିକେ ଲୋକ ମଦ ମାଂସ ଖାଇ ଭୋଟ ଦଉଥିଲେ ଆଗରୁ ସବୁ, ଆଗରୁ ଥିଲା। ଆଜିକାଲି ଲୋକ ସଚେତନ, ଏଇଆ ତ?
ଆଜ୍ଞା।
ବାସ୍, ଯେମିତି ଭାଇ ସରକାର କହିଲେ ଯେ ମଦ ମାଂସ ଖାଇ ଯୋଉ ଭୋଟ ଦେଇଥିଲେ ନାମ ନେଇ ଗଲେଣି, ତେଣୁ ଲୋକଟି ସଚେତନ ହେଇଗଲେଣି।
ଆଜ୍ଞା।
ହଉ, ସେ ହଉଛି ଖାଇ ଖାଇ ଥକିଗଲାଣି, କେତେ କଣ ଖାଇବ? ସେ ଗୋଟେ ଆସନ କରି ହଜମ କରୁଛି ଗୋଟେ। ହଁ, ଧନ ଧନ, ଚଲା ଚଲା ଚଲା। ଦୁଆରେ ତୋର ଯୋଗୀ ହୋଇଛି ଠିଆ, କହିବୁ କି ବାରେ ଭୋଟ କୋଉଠି ହବ ଦିଆ? ମା ମାଉସୀ କି ଅଛ? ଭୋଟ ଖଣ୍ଡେ ମିଳୁ ମା ଲୋ ମା, ଭୋଟ ଖଣ୍ଡେ ମିଳୁ। କାହିଁ କବାଟ କିଳୁ, କେ ନାହାନ୍ତି ନା କଣ ରେ? ମା ଲୋ ମା, ଅପା, ମାଉସୀ, ଏ ଅପା ଅଛି, ଆସ ଅପା ଆସ। ଏ ଆମ ଝିଅ ସଜ ହଉଛି, ଲା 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 ଲା। ଅପା ଆସ ଟିକେ, ବାହାରକୁ ଆସ। ଆମ ଝିଅ ଖାଉଛି, ଆମ ଝିଅ ସଜ ହଉଛି। ଆ ମାଉସୀ ଲୋ, ଭୋଟ ଫୋଟ ଦଉଛ? କୁହ ଟିକେ, ଭଲ କଥା। ଲାଭ କଣ ଅଛି ଭୋଟ ଦେବ ତମର?
ଭୋଟ ଦେଇକି ଲାଭ କଣ? ଭାରତୀୟ ଜନତା ହିସାବରେ, ନାଗରିକ ହିସାବରେ ଭୋଟ ଦେବା ଆମର କାମ।
ଲୋ ବାବା, ଆଉ କେତେ ଜାଣିଛନ୍ତି ତ। ତୁମେ ଭୋଟ ଦଉଛ, ରାସ୍ତାଘାଟ କିଛି ତ ହେଇନି, କଣ ଲାଭ ଥିଲା, କଣ ଲାଭ ହେଲା?
ସେମିତି ତ କିଛି କେହି ବି କରୁନାହାନ୍ତି।
ଆଉ ତାହେଲେ ଭୋଟ ତମେ କାହିଁ ଦେବା? ଦେବା ନା କଣ?
ନା, ଦେବା।
ଦେବା। ଆଇଲୋ, ସରି, ମୋ ମାଉସୀ କହିଛି ଆଗରୁ ପରା।
ଦବୁନି କେମିତି?
ମାଉସୀ, ମୁଁ କଣ ଶୁଣିଛି ଆମ ଗାଁରେ ଗୋଟେ ଗଣ୍ଡଗୋଳ ହଉଛି ଇଲେକ୍ସନ ସମୟରେ। ପଚାରନା ପଚାରନା, ସେ ପଚାରନା, କାହିଁ ପଚାରୁଛୁ, ମୋ ଲଜ୍ଜା ଲାଗୁଛି। ଆଚ୍ଛା ହଉ ଛାଡ଼।
ଗଣ୍ଡଗୋଳ ଯଖପୁରା ଗାଁରେ ସରିବନି।
ସରିବନି।
ଜମା।
ଆଚ୍ଛା, ତମେ ଭୋଟ ଦେଲା ବେଳେ କଣ ଦେଖ? ଲୋକ ଦେଖ ନା ଦଳ ଦେଖ?
ଆମେ ଭୋଟ ଦେଲା ବେଳେ ଲୋକଙ୍କୁ ଦେଖୁ, ଦଳ କଣ ଦେଖିମୁ? ଦଳ ଫଳ ଆମେ କିଛି ଦେଖୁନା।
ଦେଖୁନୁ?
ନା।
କାରଣ ଯେ ଲୋକ ଠିଆ ହବ ସିଏ ନା ଆଉ। ହାଁ, ତମର ଘରେ କିଏ ଭତ୍ତା ଫତ୍ତା ପାଉଛନ୍ତି ନା?
ନା ନା।
ହ୍ୟାଲୋ।
ଆମେ ବା ଆପ୍ଲାଏ କରିଛୁ ମଧୁବାବୁ ଯୋଜନାରେ, ଆମେ ମଉସାଙ୍କର ମୋର ଏପର୍ଯ୍ୟନ୍ତ ଆମର ହେଇନି।
ଆଲୋ, ମଉସା ମାଉସୀ କରିଛନ୍ତି ଭତ୍ତା ପାଇଁ ଆପ୍ଲାଏ, ତାଙ୍କ କାଗଜ ପତ୍ର ହେଇନି ସପ୍ଲାଏ। ସେ କିଛି ମାଗୁଛନ୍ତି କି ଟେବୁଲ ତଳେ? ଟେବୁଲ ତଳେ କିଛି ମାଗୁଛନ୍ତି? ସତ କଥା, ମିଛ କହୁନ ମାଉସୀ।
ଆମେ କେବେ ଚେଷ୍ଟା କରିନୁ ପୁଅ।
ମାଉସୀ ତ ବହୁ ମାଉସୀ ତ ମାରଣ ମିଛ ସତ କହିବ।
ନାଇଁ, ଆମେ ସେମିତି କେବେ ଚେଷ୍ଟା କରିନୁ। ଆମେ ଏମିତି ଅନଲାଇନ ଆପ୍ଲାଏ କରିଛୁ ତ ହେଇନି ଆଉ।
ହଁ, ତାହେଲେ ବସ୍ତା ତମେ ଯାଇକି ତମ ପୁଅ ଝିଅ ନାତି ଖେଳିବ, ସେ ହେଇପାରିବନି ଆଉ।
ହଉ।
ଆଚ୍ଛା ମାଉସୀ, ଇନ୍ଦିରା ଆବାସ ଫାବାସ କିଛି ମିଳିଛି?
ନା, କିଛି ଆମର ନାହିଁ। ଆମ ଛୁଆମାନେ ବି ଏଠି କେହି ଷ୍ଟାବ୍ଲିଶ ନୁହନ୍ତି। ଆମ ଛୁଆ ବାହାରେ।
କଣ? ମାନେ ଇଏ କଣ ଏତେ ଭୋଟ ଫୋଟ ଖାଲି ଦଉଛ?
ଆମର କେହି ଏଠି ପଚାରୁନାହାନ୍ତି ସମସ୍ତଙ୍କୁ। ଆମର ଏଠି ଆମ ଗାଁରେ କେହି ଆମର ଆମେ ଭାରତୀୟ ନାଗରିକ ହିସାବରେ ଦବା ଆମର କାମ।
ତାହେଲେ ତମେ ଭୋଟ ଦଉଛ କାହିଁକି, ମନା କରୁନ? ତେବେ ଦେଖନ୍ତୁ, କିଛି ତାଙ୍କର ସେମିତି ଲାଭ ହେଇନି। ସେ କହୁଛନ୍ତି ଯେ ନା, ମୁଁ ଘରେ ଖଣ୍ଡେ ପାଇଛି ନା ଭତ୍ତା ବି ଆପ୍ଲାଏ ପାଇନି। ତ ତାଙ୍କ ମନରେ ଗୋଟେ ଶ୍ରଦ୍ଧା ଅଛି ଆମର ଗଣତନ୍ତ୍ର ପ୍ରତି ଯେ ଯେଉଁ ଗଣତନ୍ତ୍ର ଆମକୁ ଅଧିକାର ଦେଇଛି, ଭୋଟ କିନ୍ତୁ ନିଶ୍ଚୟ ଦେବେ। ତେବେ ଚିନ୍ତା କରନ୍ତୁ, ଆପଣ ତାଙ୍କ ଭୋଟ ନେଇ କ'ଣ କରୁଛନ୍ତି? ଆଇଲେ।
ନା, ଆମେ କିଛି ବା ଏପର୍ଯ୍ୟନ୍ତ ଆମେ କିଛି ଉପକୃତ ନୁହଁ, ତଥାପି ଆମେ ଭୋଟ ଦବୁ।
ମାଉସୀ, ଆଉ ଟିକେ ହସିଲେ ଟିକେ, ପୁରା ଲାଗୁଛି ଆଉ ହସି ଯେମିତି ଲେଡି ଶାହରୁଖ ଖାନ। ଦେଖ, ବିଚ୍ ବଜାର ବାହାରେ ଗୋଟେ ଖଣ୍ଡେ ଲଗା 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 ଟିକେ। ଏ ରେଡି ପୁରା। ତମ ବୟସ କେତେ ହେଇଛି?
ବୟସ 18।
18 ହେଇଗଲାଣି?
ଆଜ୍ଞା।
ମାନେ ସେ ଭାଇ ଭୋଟ ଦେଇପାରିବ? ଯଦି ଭାଇ ଦେବ ଭୋଟ, କାହିଁ ଦେବ ଭୋଟ? ଆଗେ ନେବ ନୋଟ, ତାପରେ ଦେବ ଭୋଟ, ଠିକ ତ?
ନା ନା, ସେ କଥା ନାହିଁ।
ଆଏ କଥା ନଥିଲେ ଆଉ ପାଠ କ'ଣ ଅଛି?
ଯାହାକୁ ଭଲ ଲାଗିବ ତାକୁ ଦବୁ ନା।
ଭଲ ଲାଗିବ ନା କ'ଣ ଚାଖିବ ତାକୁ ନା କ'ଣ? ମାନେ କ'ଣଟା ଭଲ କେମିତି ଲାଗିବ?
ଯୋଉ
ଲମ୍ବା ଚଉଡ଼ା ହେଇଥିବ, ମୋଟା ଚୋଟା ହେଇଥିବ ନା? ଆଉ ପୁଣି ଭଲ କ'ଣ ଲାଗିବ ଦେଖ, ଭଲ ମାନେ କ'ଣ ଜାଣିକି କେମିତି କହ?
ପ୍ରାର୍ଥୀ ଭଲ ମାନେ କାମ କରିପାରେ।
ମାନେ ଭଲ କ'ଣଟା ଭଲ କାମ? ସେ ତମ ଘରେ ବାସନ ଧୋଇବ, ସେ ତମ ଘରେ ଆସିକି କପଡ଼ା କାଚିବ, ତ ବାପା ମାର ମନ ଧୋଇଦେବ, ଆଉ ଭଲ କ'ଣ? ଭଲ କ'ଣ ମତେ କହ।
ଲୋକଙ୍କର ସେବା କରିପାରେ।
ସେବା ମାନେ କ'ଣ? ଆସି ଗୋଡ଼ା ଧୋଇଦେବ, ତମେ ଝାଡ଼ା ଗଲା ପରେ ତମ ପଛ ଧୋଇଦେବ, ତମ ଚୁଟି କାଟ, ଆଉ ସେବା କ'ଣ ମତେ କହ, ସେବା କ'ଣ ମତେ କହ, କହ ଭାଇ, କ'ଣ କହ ଭାଇ, କହ କହ, ବତା ବତା ବତା, ସେବା କ୍ୟା ହେ, ବତା, ସେବା କ'ଣ ମତେ କହ ଭାଇ, ମତେ ଆଜି ଯିବିନି ତମ ଗାଁରୁ ଆଜି। ସେବା କ'ଣ ମତେ କହ ଆଜି, ସେବା କ'ଣ? ତମ ଘର ଝାଡ଼ୁ କରିବା ଆସିକି ନେତା, କହ ଭାଇ, ଆଉ ସେବା କ'ଣ ଭାଇ?
ମାନେ ଲୋକଙ୍କ ସେବା।
ସେଇ ସେବାଟା କ'ଣ ମତେ କହ ଭାଇ, ମତେ ସେବା।
ରାସ୍ତାଘାଟ କରିବ, ନଳକୂପ ଜଳ କରିବ,
ସ୍ୱାସ୍ଥ୍ୟ ଅବସ୍ଥା ଠିକ ରଖିବ ଲୋକଙ୍କର, ଆଉ ଶିକ୍ଷା ଠିକ ଅଛି ବୁଝିବ, ଏଇଟା ହଉଛି ସେବା।
ହଁ। ସ୍କୁଲ ସେବା।
ଯାହା ହଉ, 18 ବର୍ଷ ଭାଇ ମୋର ହେଲେ ମଧ୍ୟ ସେ ଜାଣିପାରିଛି ପ୍ରକୃତ ସେବା କୋଉଟା। ଭାଇ ନ ନେବା, ଖାଲି ଦେବା, ଯୋଉଠି ପାଇବା ସେବା। ପକ୍କା ତ ପ୍ରମିସ୍?
ଆଜ୍ଞା।
ଯଦି ବାଛୁରୀ ଛିଣ୍ଡେଇ ଦେଲା ରସି, ଅଜା ମୋର ଦେଲେ ହସି, ତା ଚିନ୍ତା କର ଟୋକା ବେଳେ ଟୋକା ବେଳେ ଅଜାକୁ ଦେଖି କେତେ ଝିଅ ଅଛି ଫସି।
ଷେଣ୍ଢ କଣ କରିବ? ହଁ ହଁ, ରାଇଟ ରାଇଟ।
ଆପଣ ଟିକେ ରସିକିଆ ଥିଲେ ଝିଅ ଟୋକା ବେଳେ ଟିକେ।
ହଁ ହଁ, ଠିକ କଥା, ଠିକ କଥା।
ସବୁ ସେତେବେଳେ ତ ଚୋରା ପ୍ରିୟତି ଥିଲା।
ହଁ ହଁ।
ଏକାଥରେ କେତେ ଝିଅଙ୍କୁ ପଟେଇ ପାରୁଥିଲେ ଆପଣ?
100 ପରେ। କାଇଁ ମୁଁ ଏତେ କହୁନି, ବୟସ ଥିଲା।
100 ପରେ। ଥୁରୁ ଥୁରୁ ହଉଥିବ ଆଈ ଶୁଣିକି ଘରେ, ଅଜା ବୟସ ଥିଲାବେଳେ ପଟଉଥିଲେ 100 ପରେ। ଆଚ୍ଛା, ମୁଁ କ'ଣ କହୁଛି, ଆମେ ଯେମିତି ଗୋଟେ ଝିଅକୁ ପଟାନ୍ତି ବା ଗୋଟେ ଜଣକୁ ଯାଇକି ସ୍ତ୍ରୀକୁ ଆଣନ୍ତି, ସେଇଭଳିଆ ଏବେ ଜନତା ମାନଙ୍କୁ ଚାହାନ୍ତି ପଟେଇବା ପାଇଁ ନେତାମାନେ କ'ଣ ଦେଇକି ପଟେଇବେ? ଯେମିତି ଝିଅମାନଙ୍କୁ ସବୁ ଫୁଲ ଦେଲେ ପଟେଇ ହେଉଥିଲେ, କିଏ ଖାଇବା ଖର୍ଚ୍ଚ ଦେଲେ ପଟେଇ ହେଉଥିଲେ, ସେମିତି ନେତା
ଦଳର ହେଇଥିବ ଆଉ ମାଲ ଥିବ, ଦିଟା ଜିନିଷ। ହଁ, ବାସ୍।
ତ ଦେଖନ୍ତୁ କୋଉଠି ହେଲାଣି, କ'ଣ ହେଲାଣି ଆମ ଗଣତନ୍ତ୍ର ହାଲ। ସେଇଠି ନେତା ଜନତାକୁ ପଟେଇବେ ଯୋଉଠି ଥିବା ଦଳ ଆଉ ମାଲ।
ନିଶ୍ଚୟ।
ମୁଁ ରାଉରକେଲାରେ ରହେ, ଆପଣଙ୍କ ଘରୁ ଛୋଟବେଳେ ବହୁତ ବେଳେ ଆସିଥିଲି, ମୋର ମନେ ପଡୁଛି, ସେତେବେଳେ ଗେଟ୍ଟା ନଥିଲା କିନ୍ତୁ। ହେଇ କୁଆଡ଼ୁ ଇଆଡ଼କୁ ଶକ୍ତିମାନ ଶକ୍ତିମାନ ଖୋଲା। ଆଉ ଆପଣ ଭଲ ଅଛନ୍ତି ତ? ଆପଣ କେତେ ବଦଳିଲେଣି ପ୍ରାୟତଃ, ଛୋଟବେଳେ ମନେ ଅଛି ମୋର।
ଦେହ ଭଲ ନାହିଁ ବା।
ଦେହ ପାଣିପାଗ ଭଲ ନାହିଁ, କୁଆଡ଼େ କ'ଣ କରିବ, ସବୁ ଡୁପ୍ଲିକେଟ୍ ଜିନିଷ ଖାଇବାକୁ ମିଳୁଛି। ଆଚ୍ଛା, ଆପଣ ଭୋଟ ଫୋଟ ଦିଅନ୍ତି ନା?
ଆଜ୍ଞା।
ଭୋଟ ଦିଅନ୍ତି?
ହଁ, ଦିଏ।
ଯାହା ହଉ, ଆପଣ ଯୋଉ ଲାଇନରେ ଯାଇ ଠିଆ ହେବେ, ଘର କାମ ସାରି ଯିବେ, ଭୋଟ ଫୋଟ ଦେବେ, ପାଇବେ କ'ଣ?
ପାଇମୁ କ'ଣ?
କିଛି ପାଇଛନ୍ତି ଏପର୍ଯ୍ୟନ୍ତ?
ପାଇବାର ତ ଆମର କିଛି ଆଶା ନାହିଁ।
ମାନେ ଆପଣ ନିର୍ମାୟ ଲୋକ, ଖାଲି ଦେଇ ଚାଲିବେ।
ହୁଁ, ଦେଇ ଚାଲିବୁ।
ଏମିତି ହେଲେ ତ ଦେଶ ଚାଲିବ କେମିତି?
ଆଁ?
ଦେଶ ଚାଲିବ କେମିତି?
ଦେଶ କେମିତି ଚାଲିବ? ଆପଣମାନେ ଯୋଉମାନେ ଭୋଟ ଛିଡ଼ା ହେଇଛନ୍ତି ସେମାନେ ଜାଣିବେ କେମିତି କ'ଣ ଜାଣିବେ।
ଆପଣ ତାଙ୍କୁ ବାଛିଲେ ସେ ଆସି ଆପଣଙ୍କ ପାଇଁ କାମ କରିବେ। ଆପଣ ଲାଗୁଛି ଆପଣ ଠିକ ଲୋକ ବାଛୁଛନ୍ତି?
ହଁ।
କାମ ଦାମ ଠିକ ଉନ୍ନତି ହେଇଛି?
ହେଇଛି।
ଆଉ ଲାଗୁଛି କିଛି ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ କିଛି ବାଟ ମାରଣା ହେଇଯାଉଛି କି?
ନା, ଯୋଉମାନେ ଛିଡ଼ା ହେଇଛନ୍ତି ସେମାନେ କରିବେ ବୋଲି ଆଶା ଅଛି।
ଲାଗୁଛି କିଛି ଭଲ ହବ?
ହଁ।
ମାନେ ଟୋଟାଲି ଆପଣ କହୁଛନ୍ତି ଗଣତନ୍ତ୍ର ସଫଳ ହେଇଛି ଆମ ଦେଶରେ?
ହଁ, ସଫଳ ହେଇଛି।
ପକ୍କା?
ହଁ, ପକ୍କା।
ଭଗବାନ ତ ଏଇ ଜନତା ମତେ ଭେଟିଲେ।
ଆଜ୍ଞା।
ଟିକେ ନେତାଙ୍କୁ ଭେଟିବା ଚାଲୁନାହାନ୍ତି?
ହଁ।
ଯିବା?
ଆଜ୍ଞା।
ଚାଲନ୍ତୁ। ଭାଇ, କ'ଣ ଖବର ସବୁ?
ଭଲ ଚାଲିଛି। ଭାଇ।
ରାଜନୀତି ମାହୋଲ କେମିତି ଅଛି? ଗାଁରେ ଶାନ୍ତି ଶୃଙ୍ଖଳା ଅଛି?
ଗାଁରେ ବହୁତ ଶାନ୍ତି ଶୃଙ୍ଖଳା। ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ।
ଆଜ୍ଞା।
ଯଖପୁରା ଗାଁରେ ବହୁତ ସାଧାରଣ ଭାବରେ ରାଜନୀତି ଚାଲିଛି, ବହୁତ ଶୃଙ୍ଖଳା ସହିତ ଚାଲିଛି।
ଆଜ୍ଞା।
ଆମ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇକି ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ଗୋଟିଏ ଜିନିଷ, ଜନସାଧାରଣ ବଢୁଛି, କିନ୍ତୁ ଜନସାଧାରଣ ବଢିବା ସହିତ ଯେଉଁ ମୌଳିକ ଅଧିକାର ଲୋକମାନେ ପାଇପାରୁନାହାନ୍ତି, ଆମେ ଚେଷ୍ଟା କରିବୁ 100% ସେ ମୌଳିକ ଅଧିକାର ସାଧାରଣ ଜନତା ପାଖରେ ପହଞ୍ଚୁ। ଯଦି ଆମ ଯଖପୁରା ଜନତା ଗ୍ରାମବାସୀମାନେ ଚାହୁଁଥିବେ ସେ ମୌଳିକ ଅଧିକାରର ମାଧ୍ୟମ କି ହେଇପାରେ, ତାହେଲେ ସେ ଆମକୁ ଚୟନ କରିବା ଆମେ ନିଜକୁ କୃତଜ୍ଞ ଭାବେ ଭାବିବୁ।
ତେବେ ମନରେ ଗୋଟେ ପ୍ରଶ୍ନ ଘାଣ୍ଟି ହେଉଛି କ'ଣ କି ଭାଇ, ଆପଣ ଜଣେ ଯୁବ ବୟସ, ଏଇ ବୟସରେ ଲୋକ କ'ଣ କରନ୍ତି? ଚାକିରିଟେ କରିବେ, ବାହା ହେବେ, ଶାନ୍ତିରେ ଘର ଫର କରିବେ, ଏସ୍ କରିବେ। ଆପଣ ଏଇସବୁ ଝମଲାରେ କାହିଁ ପଡ଼ିଲେ ଭାଇ?
ଦେଖନ୍ତୁ, ରାଜନୀତି ବହୁତ ଉର୍ଦ୍ଧ୍ୱରେ।
ଆଜ୍ଞା।
ଆମେ ଏଇଥିପାଇଁ ରାଜନୀତିକି ଓହ୍ଲେଇଲୁ ଆଜ୍ଞା, ଯେହେତୁ ଆମକୁ କିଛି ଆମ ଯଖପୁରା ଗ୍ରାମରେ ବହୁତ ଅବହେଳିତ ହେଇଛି। ବହୁତ ବ୍ୟକ୍ତିମାନେ ଆଗରୁ ଆସିଛନ୍ତି, ବହୁତ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାହାକୁ କିଛି ଇଚ୍ଛା ପୂରଣ କରିନାହାନ୍ତି। ଲୋକ ଇନ୍ଦିରାବାସ ପାଇପାରୁନାହାନ୍ତି, ଲୋକଙ୍କର ଲାଟ୍ରିନ୍ ହେଇପାରୁନି, ବହୁତ ଲୋକଙ୍କ ରାସନ କାର୍ଡ଼ ହେଇପାରୁନି, ବହୁତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଚାହୁଁଛୁ ସେତିକି ଜନସାଧାରଣ ଯଖପୁରା ଗ୍ରାମବାସୀ ଆମକୁ ସେତିକି ସହାୟ ହୁଅନ୍ତୁ। ଆମେ ତାଙ୍କର ଯେକୌଣସି ମୌଳିକ ଅଧିକାର, ଯେଉଁ ଜିନିଷ ଆମ ଯଖପୁରା ଗାଁରେ ସାଧାରଣ ଜନତା ପାଖରେ ପହଞ୍ଚି ନପାରିଛି, ତାଙ୍କୁ ଆମେ ତାଙ୍କ ପାଖରେ ପହଞ୍ଚାଉ।
ପହଞ୍ଚେଇ ପାରିବା। ତେଣୁ ସରକାର କୁହାଯାଇପାରେ, ଯୁବକ ହିସାବରେ ଆପଣ ରାଜନୀତିକୁ ଆସିବାର କାରଣ କିଛି ଲୋକଙ୍କର ଇଚ୍ଛା ହେଇପାରିନି ପୂରଣ।
ନିହାତି।
ନା କ'ଣ ଭାଇ?
ନିହାତି ଆଜ୍ଞା।
ଆଚ୍ଛା, ତେବେ ଆପଣ ଯେତେବେଳେ ଏଠି ଠିଆ ହେବାକୁ ମନସ୍ଥ କଲେ, ସେତେବେଳେ ବିପକ୍ଷ ତ ଆପଣ ବିରୋଧ କରିଥିବେ। ବିପକ୍ଷ ଆପଣ ବିରୋଧରେ କ'ଣ ସବୁ କହନ୍ତି, ଅପପ୍ରଚାର କରନ୍ତି?
ଆଜ୍ଞା ଦେଖନ୍ତୁ, ବିପକ୍ଷ ଲୋକ ତ ଶତ୍ରୁ, ସେ ବିପକ୍ଷ ହେବେ। ସିଏ ତ ବହୁତ ଚର୍ଚ୍ଚା କରିବେ, ବହୁତ ଆଲୋଚନା କରିବେ। କିନ୍ତୁ ଏତିକି ଆମକୁ ଖୁସି ଲାଗିଛି ଆଜ୍ଞା, ଆମ ଦଳ, ଆମ ଦଳର କମିଟି, ଆମ ଯଖପୁରା ଗ୍ରାମବାସୀ ସମସ୍ତଙ୍କ ଇଚ୍ଛାରେ, ସମସ୍ତଙ୍କ ସହମତି ନେଇ ଆମେ ପଦକ୍ଷେପ ନେଇଛୁ।
ତେବେ ସରକାର କୁହାଯାଇପାରେ, ଯିଏ ଯାହା କହୁଛି, ଯେତେ କହିପାରନ୍ତି ବିପକ୍ଷ, କିନ୍ତୁ ଭାଇ କ'ଣ କରି ଦେଖେଇବେ, ସେ କେତେ ଦକ୍ଷ। ଏହା ତ ଭାଇ?
ନିହାତି।
ଠିକ ତ ଆପଣ କ'ଣ ଆପଣ ରଖିବେ ଆପଣଙ୍କ ପକ୍ଷ? ଆପଣ ସାଧାରଣ ଲୋକ ହିସାବରେ କ'ଣ କହିବେ? ଏଇ ଯୋଉ ନେତା ଭାଇ ଯୋଉ କଥା କହିଦେନି ସବୁ ଇଲେକ୍ସନ ପୂର୍ବରୁ କହନ୍ତି, ତ ଆପଣ ତାଙ୍କର କାହିଁକି ଭରସା କରନ୍ତି? କ'ଣ ଲାଭ ଅଛି ଭରସା କରି?
ନାଇଁ, ଭରସା କ'ଣ, ଭାଇ ଯୋଉ କହିଲା, ମୋର ସେ ତ ମୋ ସାଙ୍ଗ ଭାଇଟିଏ, ସେ ଯେମିତି ଅସାଧାରଣ ସମସ୍ତେ
ତାକୁ ବୁଝିଲେନି ଏସବୁ ଝୁମଲାରେ ପହଞ୍ଚ ତାକୁ ତାକୁ ଆପଣ ଅଟକେଇଥାନ୍ତେ।
ନାଇଁ, ନାଇଁ, ଲୋକ ଚାହୁଁଛନ୍ତି ଯେ ମାନେ ପରିବର୍ତ୍ତନ କରିକି, ଚେଞ୍ଜ କରିକି, ଯାହା ପାଇଁ କିଛି ହେଇପାରିବ, ଯାହା ଦ୍ୱାରା ହେଇପାରିବ କିଛି କାର୍ଯ୍ୟ ପଞ୍ଚାୟତ ଆଗକୁ ଇଏ ନେଇକି, ସେଥିପାଇଁ ଲୋକ ତାଙ୍କୁ ଚୟନ କରିକି ଆମେ ଠିଆ କରୁଛୁ। ଆଉ ଏଇ କଥା ଲୋକ ଅଛନ୍ତି।
ହାଲା ଗୋଲା ହଉଛି ଏପଟେ ଏରିଆରେ, କାଳେ ମଦ ମାଂସ ଦେଇକି ଯୁବକମାନେ ଭୋଟ ଦିଅନ୍ତି, ସତ କଥା କି?
ନାଇଁ, ସେଟା ଆଜ୍ଞା ଭୁଲ ଧାରଣା। ସେମିତି ଆଜ୍ଞା ଇଲେକ୍ସନ ବହୁତ ହାଉଲିଂ ହଉଛି, ସେଟା ରହିବ ଇଏରେ। କିନ୍ତୁ ଜନସାଧାରଣ ଦେଖିକି ଲୋକ ମୋ ମତରେ ଇଏରେ ଯୋଉ ଆମର ତ 3 ଦିନ ପ୍ରତି ଠିଆ ହେଇଛନ୍ତି, ତେଣୁକରି ଏଠି ଜନସାଧାରଣ ଦେଖିବେ କୋଉ ଲୋକଟି ତାଙ୍କ ପାଇଁ ଉପକୃତ କାମ କରିକି ଆଗକୁ ତାଙ୍କ ପାଇଁ 5 ବର୍ଷ ଠିଆ ହେଇପାରିବେ। ଏଇଟା ହଉଛି ଜନସାଧାରଣ ଦେଇକି ଆମେ ରହିଛୁ ଭାଇଙ୍କ ପାଖରେ। ଆଉ
ତ ଭାଇଙ୍କ କଥା ସେ ଗୋଟିଏ ହଉଛି ନିଷ୍କର୍ଷ, ତାକୁ ଦିଆଯିବ ଭୋଟ ଯିଏ ରହିବ 5 ବର୍ଷ, ନା କ'ଣ ଭାଇ? ଭାଇ, ଲାଗୁଛି କି ଭାଇ 5 ବର୍ଷ ଇଲେକ୍ସନ ନାଇଁ, ବର୍ଷ ଥରେ ହେଲେ ମଜା ଆସନ୍ତା, ଖାନା ପିନା ହଉଛି, ହସ ଖୁସି ହୁଅନ୍ତା, ନେତା ଶୁଣା ପାଖକୁ ଆସନ୍ତେ।
ନାଇଁ, ସେଥିପାଇଁ ନୁହଁ। ରାଜା ଭାଇ ଆମର ଯିଏକି ଆମର, ମୁଁ ମେଡିକାଲରେ ପଢିଥିଲି, ମତେ 50,000 ମତେ ହାତ ଅପରେସନ କରିଥିଲେ।
ଯାହା ହଉ।
ସେଥିପାଇଁ ମୁଁ ଖୁସି ଅଛି ବହୁତ ଭାଇଙ୍କ ଉପରେ।
ମାନେ ସେତେବେଳେ ସେ ନେତା ହେଇନଥିଲେ, ଲୋକଙ୍କ ସେବା କରି
ହେଇନଥିଲେ, ସେବା, ଲୋକଙ୍କ ପ୍ରତି ସେ ବୁଲୁଥିଲେ, ମୋ ଭାଇଙ୍କ ପ୍ରତି ବୁଲୁଥିଲେ। ମୋର ଆକ୍ସିଡେଣ୍ଟ ହେଇଥିଲା ଗାଡିର, ଭାଇ ମୋ ପାଇଁ 50,000 ଖର୍ଚ୍ଚ କରି ହାତ ଅପରେସନ କରିଥିଲେ, କରିକି ମତେ ହେଲ୍ପ କରୁଛନ୍ତି ବହୁତ, ସେଥିପାଇଁ ମୁଁ ତାଙ୍କ ଉପରେ ଖୁସି ଅଛି।
ତ ଯୋଉ ଲାଗୁଛି ଯେ ଜଣେ ନେତା ହେଇନି, ସେ ଯଦି ହେଲ୍ପ କରିପାରୁଛି, ନିଜ ହାତରୁ ଖାଇକି ନାଚି ପାରୁଛି, ଚିନ୍ତା କରୁଛି ଯଦି ସେ କିଛି ପାୱାର ପାଏ ଆଉ ଯଦି ତା ହାତରୁ କିଛି ଥାଏ, ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା, ସେ କେତେ କ'ଣ କରିପାରିବ। ଏହା ତ ଭାଇ ଆପଣ ସରକାର ସେୟା କହିବାକୁ ଚାହୁଁଛନ୍ତି? ଠିକ୍ ଅଛି। ତ ଭାଇ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଭାଇ, ଯେ ନେତା ନ ହେଇକି ମଧ୍ୟ ଆପଣ ଲୋକ ପାଖରେ ଠିଆ ହେଇଛନ୍ତି, ନେତା ହେଲା ପରେ ଲୋକଙ୍କ ଆପଣ ଘରେ ପଶିପାରିବେ, ଆରାମ ତାଙ୍କ ଦୁଃଖ ବୁଝିପାରିବେ। ଆପଣ ନାଁଟା କହିଦିଅନ୍ତୁ, ଚିହ୍ନଟା କହିଦିଅନ୍ତୁ।
ମୋ ନାଁ ହେଲା ଅରୁଣ ଜ୍ୟୋତି ସାମଲ। ଖୋଲା ବହି ଚିହ୍ନରେ ମୁଁ ଠିଆ ହେଇଛି। ଯେହେତୁ ମୋ ପିତାଙ୍କ ଆଶୀର୍ବାଦ ମୋ ଠେଇଁ ଅଛି, ମୋ ପିତାଙ୍କୁ ବହୁତ ଲୋକ ଭଲ ପାଉଛନ୍ତି, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ମୁଁ ତାଙ୍କ ପୁଅ, ମୁଁ କେବେ ମୋ ଗ୍ରାମବାସୀ ପ୍ରତି ଖରାପ କାର୍ଯ୍ୟ କରିବି ନାହିଁ। ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛି, ଯେମିତି ମୋ ବାପାଙ୍କୁ ଭରସା କରୁଥିଲେ ସେତିକି ଭରସା ମୋତେ କରନ୍ତୁ, ସେତିକି ସହଯୋଗରେ ହାତ ବଢ଼ାନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଢାଳି ଦିଅନ୍ତୁ ଖୋଲା ବହି ମାଧ୍ୟମରେ।
ଆଜ୍ଞା, ଆମର ଗୋଟେ ଢଗ ଅଛି, ବାପ ହେ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା। ବାସ୍ ଭାଇକୁ ସାହାଯ୍ୟ କରିବା ପାଇଁ, ଲୋକ ସେବା କରିବା ପାଇଁ ଟିକେ ଭୋଟ ଆପଣଙ୍କ ଲୋଡ଼ା, ଏହା ତ?
ନିହାତି।
ଆମେ ବି ଆଶା କରୁଛୁ ଯେ ଆପଣ ଯଦି ଜିତନ୍ତି, ଲୋକ ସହିତ ଭଲ ସମ୍ପର୍କ ରଖିଲେ ଲୋକ ଆପଣ ଭଲ ପାଇବେ, ସେଟା ହିଁ ଆମର କାମନା। ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଏତିକି ଆଶା କରୁଛୁ। ଆଚ୍ଛା ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଶ୍ରୀ କାଳନ୍ଦୀଚରଣ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ।
ହଁ, ତ ଆପଣ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ ସବୁ କିଛି ହେଉଛି, ଇଲେକ୍ସନ୍ ହେଇଛି, ଆପଣ ଏରିଆ କିଛି ଉନ୍ନତି ହେଇଛି ନା କିଛି ବାକି ରହିଯାଇଛି?
ଉନ୍ନତି ହେଇଛି, ଆଉ ମଧ୍ୟ ଆହୁରି ବାକି ମଧ୍ୟ ଅଛି।
କାହିଁକି ଉନ୍ନତି ହେଲାନି, ବାକି କାହିଁ ସବୁ କ'ଣ ଜିନିଷ କାହିଁ ଆପଣ ପହଞ୍ଚି କଣ ପାଇଁ?
ଏକାଥରେ କ'ଣ ସରକାର ସବୁ କରିଦେଇପାରିବ ସମ୍ଭବ?
ଆଚ୍ଛା, ତ ଆପଣ ଲାଗୁଛି କିଛି ବାଟ ମାରଣା ହେଇଯାଉଛି କିଛି ଏମିତି?
ବାଟ ମାରଣା କିଛି ନାହିଁ, ଯାହା ସୁରୁଖୁରୁରେ ହେଉଛି। କୋଉ ପଞ୍ଚାୟତରେ କ'ଣ ଏବେ ତ କାମ ଯେଉଁମାନେ କର୍ମକର୍ତ୍ତା ଆମର ରହୁଛନ୍ତି, କିଏ ମାନେ ଦ୍ରୁତ ଅଛନ୍ତି, କିଏ ଏମିତି ଅନୁରୋଧ ଅଛନ୍ତି, ସେଇ ପାଇଁ କାମ ଟିକେ
ଯୁବକମାନେ ସବୁ କ'ଣ ଠିଆ ହେଉଛନ୍ତି ଇଲେକ୍ସନରେ?
ଯୁବକମାନେ ତ ବର୍ତ୍ତମାନ
ପରିପକ୍ୱ ଲୋକ ଦରକାର ଯେ ଚିନ୍ତା କରିବ।
ଯୁବ ସମାଜ ବର୍ତ୍ତମାନ ଆଗଉଛନ୍ତି, ତେଣୁକରି ଯୁବ ସମାଜକୁ ଅଗ୍ରାଧିକାର ଦେବା କଥା, ଯୁବ ସମାଜକୁ ଅଗ୍ରାଧିକାର ଦେବା କଥା।
କୁହାଯାଏ ଯୁବକମାନେ ସବୁ ରକ୍ତ ଗରମ ଥାଏ, ସେ ଡିସିସନ ଠିକ ପରିପକ୍ୱ ମାଇଣ୍ଡ ଦରକାର।
ନା, ଡିସିସନ ନେବ ନା, ବର୍ତ୍ତମାନ ଯୁବ ସମାଜ ବର୍ତ୍ତମାନ ମାନେ ବୟସ୍କ ଲୋକମାନେ ସମସ୍ତେ କରିପାରୁନାହାନ୍ତି, କିନ୍ତୁ ଯୁବକମାନେ ଠେଲେ କାମ କରିପାରିବେ ଠିକ।
ସାର୍ ଯେମିତି ସର୍ଟକଟ୍ରେ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟ ଯେମିତି ରାଜନୀତି ହେଲାଣି, ଯୁବକମାନେ ଆଗକୁ ଆସିଲେ ଆମେ ଡେମୋକ୍ରେସି ଆହୁରି ଆଗକୁ ନେଇପାରିବା।
ଯୁବକମାନେ ଯଦି ଆଗକୁ ଆସିବେ, ନିଶ୍ଚିତ ଗଣତନ୍ତ୍ର ଆଗେଇବ ନିଶ୍ଚିତ ଭାବରେ। ଏଟା
ଠିକ ଠିକ ସବୁ ଦେଖାଏ, ଖବର ଦିଏ ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8
ଓଡ଼ିଆ।